Hello guys, welcome to our YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବେଷ୍ଟ ଥିବେ। ତ ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନେ welcome କରୁଛି। ତ ଆଜି ଆମେ ବୁଲିବାକୁ ଆସିଛୁ ଜଉଗଡ଼, ଦେଖିପାରୁଥିବେ। ତ ସାଙ୍ଗଟା ସହିତ ଜଉଗଡ଼ ଆସିଛୁ। ତ ଜଉଗଡ଼ର କାହାଣୀ କ'ଣ, ଅଶୋକ ସମ୍ରାଟଙ୍କ ସହିତ ଆର ରିଲେସନ୍ କ'ଣ ଥିଲା, ମୁଁ ଆପଣମାନଙ୍କୁ ପୁରା କହିବି। ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଏକ୍ସପ୍ଲୋର୍ କରିବା ଜଉଗଡ଼। ଏଠି ସବୁ ତ ଆର ଷ୍ଟୋରି ମୁଁ କହୁଛି ଆପଣମାନଙ୍କୁ। ତ ଏଇଟା ଲିଙ୍କ ଅଛି ଅଶୋକ ସମ୍ରାଟଙ୍କ ସହିତ। ତ ଅଶୋକ ସମ୍ରାଟଙ୍କ ବେଳେ ଏଇଟା ତାଙ୍କର ଯେଉଁ କି ରାଜ୍ୟର ରାଜଧାନୀ ଥିଲା ଜଉଗଡ଼, ଜଉରେ ନିର୍ମିତ ଜଉଗଡ଼ ଶୁଣିବାକୁ ପାଇଲି ମୁଁ। ତ ଏଇଠି ଅଶୋକ ତାଙ୍କର ଶାସନରେ କିଛିଟିଆ 9ଟା ନିୟମାବଳୀ ଦେଇଛନ୍ତି, ତ ପଥରରେ ଲିପ୍ତ ଭାବରେ ରଖିଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଏମିତି ଦୁଇଟା ଟାଇପ୍ର ଜାଗା ଅଛି, ଗୋଟେ ଏଇଠି ଅଛି ଆଉ ଗୋଟେ ଭୁବନେଶ୍ୱର ପାଖରେ ଅଛି, ଗୋଟେ ନଦୀ ପାଖରେ କୁହାଯାଉଛି। ଏଇଟା ଋଷିକୁଲ୍ୟା ନଦୀ ପାଖରେ ଅଛି। କୁହାଯାଉଥିଲା କି ତାଙ୍କ ଟାଇମ୍ରେ ଚଣ୍ଡାଶୋକରୁ ଧର୍ମାଶୋକ ଏଇଠି ପାଲଟି ଯାଇଥିଲେ ଅଶୋକ ସମ୍ରାଟ। ଆଉ ରକ୍ତର ମାନେ ଯେଉଁ ରକ୍ତର ନଦୀ ପ୍ରବାହିତ କୁହାହେଇଛି, ସେଇଟା ଋଷିକୁଲ୍ୟା ନଦୀ ହେଇଛି ବୋଲି କୁହାହେଇଛି। କ'ଣ ଏଇଟା କିମ୍ବଦନ୍ତୀ କି କ'ଣ ଏଇଟା ଇତିହାସ, ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖିପାରୁଥିବେ ଏଠି ପଥର ମାନ ସବୁ ରହିଛି, ଯେଉଁକି ପୁରାତନ ପଥର ମାନ, ଯେତେବେଳେ ଅଶୋକ ସମ୍ରାଟ ଏଠି ଶାସନ କରୁଥିଲେ। ଅଶୋକ ସମ୍ରାଟ ପୁରା ଆମର ଭାରତକୁ ବିଜୟ କଲା ପରେ କଳିଙ୍ଗକୁ ଆସିଥିଲେ ଜୟ କରିବାକୁ, ଯେଉଁଠିକି ଏଠି ତାଙ୍କର ରାଜଧାନୀ ବା ବାସସ୍ଥାନ କରିଥିଲେ। ଏଠି ସବୁ ମିଟିଂ ଫିଟିଂ ହେବାର, ଆଉ ଏଠି ଯେତେ ବି ଲୋକମାନଙ୍କ ପାଇଁ ଏଠି ସବୁ ନିୟମାବଳୀ ଲେଖିଥିଲେ ତାଙ୍କେ, ଯେଉଁଟାକି ସରକାରଙ୍କ ଦ୍ୱାରା ପ୍ରୋଟେକ୍ଟ ପାଇଁ ଗ୍ରିଲ୍ ଲଗା ହେଇଯାଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ଏଠି ସବୁ ପଥରରେ ନିର୍ମିତ ହେଇଛି। ପଥରଟା ଏଇଟା ପୁରା କାଟି ବ୍ଲାକ୍ ବୋର୍ଡ଼ ମାନେ ଯେମିତି ଟାଇପ୍ର କରାହେଇଛି। ତାପରେ ଏଇଠି ଖୋଦନ କରାହେଇଛି କିଛିଟା ନିୟମାବଳୀ, ଯେଉଁଟାକି ତଳେ ଆପଣମାନଙ୍କୁ ଦେଖେଇଥିଲି, ପୁରା ନିୟମାବଳୀ ଲେଖା ହେଇଛି। ଏଇଟା ଆପଣ ହୁଏତ ବୁଝିପାରିବେନି, କିଛି ଦେଖାଯାଉଥିବ, କିଛି ଦେଖାଯାଉନଥିବ। ଏଠି ଦେଖନ୍ତୁ ଲେଖା ହେଇଛି ଏ ପଥରରେ। ତ ଏଇଟା ପାଣ୍ଡୁଲିପି ଭାଷା ଆଉ ତାଙ୍କର ରାଜ୍ୟର ଭାଷାରେ ଏଇଟା ସବୁ ଲେଖା ହେଇଛି। ହୁଏତ ଆପଣମାନେ ବୁଝିପାରିବେନି, ଆଉ ମୁଁ ବି ତ ବୁଝିନି। ତ ଏଇଠି ଦେଖନ୍ତୁ ଏମିତି କିଛି ଅଛି, ଏଠି କିଛି ସିମ୍ବଲ୍ ଅଛି, ମୋତେ ଯେମିତି ଲାଗୁଛି ସିମ୍ବଲ୍ ଟାଇପ୍ର ଏଇଟା ମନ୍ଦିର ହୋଇପାରେ, ପୂଜା କରାହେଉଥିଲା ଏଇଠି। ଏଇଠି ଦେଖିପାରୁଥିବେ ଏମିତି ସବୁ ଏଇଠି ଲେଖା ହେଇଥିଲା, ଯେଉଁଟାକି ବର୍ତ୍ତମାନ କାଳରେ ଲିଭିଗଲାନି। ଆଉ ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ। ଅନଲି ଇତିହାସ ଜାଗା, ଇତିହାସ ପ୍ଲେସ୍ ଏଇଟା। ତ ଚାଲନ୍ତୁ ମୁଁ ପାହାଡ଼ ଉପରକୁ ଯାଇ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଇବାକୁ ଟ୍ରାଏ କରୁଛି। ତାପରେ ଆପଣମାନଙ୍କୁ ଆହୁରି ହିଷ୍ଟ୍ରି କହିବି ଅଶୋକ ସମ୍ରାଟଙ୍କ ଦ୍ୱାରା କାହିଁକି ଏ ଜାଗାଟା ତାଙ୍କେ ଚୁନିଥିଲେ, ଯେଉଁଟାକି ତାଙ୍କର ରାଜ୍ୟର ରାଜଧାନୀ ନିମନ୍ତେ। ତ ଆପଣମାନଙ୍କୁ ପ୍ରଥମେ ମୁଁ ଦୁଇଟି ଜାଗା କହିଲି, ଯେଉଁଟାକି ଭୁବନେଶ୍ୱରରେ ଗୋଟେ ଆଉ ଗୋଟେ ପୁରୁଷୋତ୍ତମପୁରରେ। ତ ଏଠି କ'ଣ ନିୟମାବଳୀ ଇତିହାସ ରହିଛି ନା, ଅଶୋକଙ୍କ ଦ୍ୱାରା ଏଠି ନଅଟା ନିୟମାବଳୀ ରହିଛି, ଯେଉଁଟାକି ଏଠି ସାଧାରଣ ନିୟମାବଳୀ ରହିଛି। ଏଠି ସାଧାରଣ ନିୟମାବଳୀ ରହିଛି ଯେଉଁଟାକି 9ଟା ନିୟମାବଳୀ। ଆଉ ଭୁବନେଶ୍ୱର ସେଇଠି ଯେଉଁ ଖଣ୍ଡଗିରି ପାଖରେ ଗୋଟେ ରହିଛି, ସେଇଠି 11ଟା ନିୟମାବଳୀ ରହିଛି, ଯେଉଁଟାକି ଆଉ 3ଟା ଏକ୍ସଟ୍ରା ଦଣ୍ଡନୀୟ ନିୟମାବଳୀ ରହିଛି ସେଇଠି।
ଆଉ ଆପଣ ତ ଦେଖେଇଲି, ଆପଣମାନଙ୍କୁ ଦେଖେଇଲି ସେଇ ପାଣ୍ଡୁଲିପି, ଆପଣମାନେ ହୁଏତ ବୁଝିପାରନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ତଳୁ ଗଲେ ପୁରା ଆପଣମାନଙ୍କୁ ନଅଟି ଯାହା ନିୟମାବଳୀ ମୁଁ ବତଉଛି। ଯଦି ଆପଣମାନେ ବି ଇତିହାସ ଜାଗା ବୁଲିବାକୁ ଚାହୁଁଛନ୍ତି, ରହସ୍ୟମୟ ଜାଗା, ତ ଆପଣମାନେ ଏଠି ଆସିପାରନ୍ତି ଆଉ ବୁଲିପାରନ୍ତି। ବହୁତ ହି ବଢ଼ିଆ ଜାଗା। ତ ମୁଁ ତଳକୁ ଗଲେ ଆପଣମାନଙ୍କୁ ପୁଣି ଥରେ ନିୟମାବଳୀ ଗୋଟିଏ କହୁଛି, ଚାଲନ୍ତୁ। ଆପଣମାନଙ୍କୁ ମୁଁ କିଛି ଇତିହାସ ଜାଣିଛି, ଅଧା କହିଲି ଆପଣମାନଙ୍କୁ, ଆଉ ବାକିଟା ଏଇଠି ସବୁ ଲେଖା ହେଇଛି, ଦେଖିପାରୁଥିବେ, ଯେଉଁକି 273ରୁ 236 ଖ୍ରୀଷ୍ଟପୂର୍ବେ ଅଶୋକଙ୍କ ଦ୍ୱାରା ରାଜୁତି ହେଇଥିଲା ଏଇଟା। ଭୁବନେଶ୍ୱର ସେଇଟା ଧଉଳି। ତ ଧଉଳିରେ ଏଇଠି ତୁମ ଦେଖାଯାଉଥିବ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଏଇଠି ଲେଖା ହେଇନି, ମାନେ ସେଇଟା ଭୁବନେଶ୍ୱରର ଧଉଳିରେ ଲେଖା ହେଇଛି। ମୁଁ ଯେଉଁ କହିଲି ଆପଣମାନଙ୍କୁ ତିନିଟି ଅଧିକ କଠୋର ନିୟମାବଳୀ ଗୁଡ଼ିକ ଏଇଠି ବାକି ଲେଖା ହେଇଛି। ଦେଖନ୍ତୁ, ପ୍ରଥମରୁ ନବମ ଯାଏଁ, ଦଶମ ଯାଏଁ ଲେଖା ହେଇଛି, ତାପରେ ଚତୁର୍ଦ୍ଦଶ ଲେଖା ହେଇଛି, ଆଉ ତିନିଟା ଯେଉଁକି ଧଉଳିରେ ଅଛି। ତ ପ୍ରଥମେ ଆପଣ ଦେଖିଦିଅନ୍ତୁ ଯେମିତି। ଶେଷରେ ଆପଣମାନଙ୍କୁ ସ୍ୱତନ୍ତ୍ର ଶିଳାନୁଶାସନ ଦିଆଯାଇଛି, ଯେଉଁଟାକି ଦୁଇଟା କୁହାହେଇଛି ଆପଣମାନଙ୍କୁ, ଯେଉଁଟାକି ସମ୍ରାଟଙ୍କ ଦ୍ୱାରା ଏଠି ପ୍ରଚଳନ ହେଇଥିଲା। ତ ପ୍ରଥମେ ତାଙ୍କେ କହିଛନ୍ତି ଯେଉଁ ଈର୍ଷା ଭାବ, ଯେଉଁ ମଣିଷ ମଣିଷ ମଧ୍ୟରେ ଈର୍ଷା ଭାବ ଅଛି, ଈର୍ଷା ଭାବ ଦୂର କରି ତ ରାଜାମାନେ ପ୍ରଜାମାନଙ୍କୁ ସନ୍ତାନ ସଦୃଶ ଦେଖି ନିଜର ଏକ ରାଜତନ୍ତ୍ର, ଏକ ନୂତନ ଶୈଳୀ ବା ଏକ ପରିବାର ସଦୃଶ୍ୟ ଭାବରେ କିଛି ପରିବର୍ତ୍ତିତ ହୋଇ ରାଜ୍ୟ ଶାସନ କରିବେ। ଦ୍ୱିତୀୟ, ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁକି ରାଜା ଆଉ ପ୍ରଜାମାନଙ୍କ ମଧ୍ୟରେ କିଛି ଦୃଷ୍ଟାନ୍ତ ସମ୍ପର୍କ ନ ରଖି ଏକ ପାରିବାରିକ ସମ୍ପର୍କ ରଖିବାକୁ ରାଜା ସମ୍ରାଟ ଯେଉଁକି ସ୍ୱତନ୍ତ୍ର ଶିଳାନୁଶୀଳ ଦୁଇଟା ସ୍ୱତନ୍ତ୍ର ଶାସନ ବିଷୟରେ ଏକ୍ସଟ୍ରା କହିଛନ୍ତି। ତ ଆଜି ପାଇଁ ଏତିକି ରହିଲା। ତ ଆପଣମାନେ ଚାହିଁଲେ ଏଇ ଅଶୋକ ସମ୍ରାଟଙ୍କ ଏହି ରାଜଗଡ଼କୁ ଆସି ଆପଣମାନେ ଦେଖିପାରନ୍ତି। ବହୁତ ଇତିହାସିକ ଜାଗା ରହିଛି ଏଇଟା, ଆଉ ଏଇଟା ପୁରୁଷୋତ୍ତମପୁରରେ ଅବସ୍ଥିତ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସିପାରିବେ। ବ୍ରହ୍ମପୁର କି ଆସିବାକୁ ଚାହୁଁଛନ୍ତି, ଲଗଭଗ 35ରୁ 37 କିଲୋମିଟର ପଡ଼ୁଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଯିବେ। ଜୟ ଜଗନ୍ନାଥ।